ନମଃ ଶିବାୟ। କାଳ ବା ମୃତ୍ୟୁକୁ ଜିଣି ଅମରତ୍ୱ ଲାଭ କରିବାର ଚାରୋଟି ଯୌଗିକ ସାଧନା: ପ୍ରାଣାୟାମ, ଭୂମଧ୍ୟରେ ଅଗ୍ନିଙ୍କ ଧ୍ୟାନ, ମୁଖଦ୍ୱାରା ବାୟୁପାନ, ଜିହ୍ବାକୁ ମୋଡ଼ି ତଦ୍ୱାରା ଗଳାଘଣ୍ଟିକା ସ୍ପର୍ଶ। ଦେବୀ କହିଲେ, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ଯୋଗୀ ଯୋଗାକାଶ ଜନିତ ବାୟୁପଦକୁ ଯେଉଁ ଉପାୟରେ ପ୍ରାପ୍ତି କରେ, ତାହା ମୋତେ କୁହନ୍ତୁ। ଭଗବାନ ଶିବ କହିଲେ, ହେ ସୁନ୍ଦରୀ, ପ୍ରଥମରୁ ମୁଁ ଯୋଗୀମାନଙ୍କ ହିତ ଦୃଷ୍ଟିରୁ ସବୁ କିଛି କହିଛି, ଯଦ୍ୱାରା ଯୋଗୀମାନେ କାଳ ଉପରେ ବିଜୟ ଲାଭ କରିଛନ୍ତି। ଯୋଗୀ ଯେଉଁ ଉପାୟରେ ବାୟୁରୂପ ଧାରଣ କରନ୍ତି, ସେ କଥା ମଧ୍ୟ କହିଛି। ଏଣୁ ଯୋଗୀ ଯୋଗ ଶକ୍ତି ଦ୍ୱାରା ମୃତ୍ୟୁ ଦିବସକୁ ଜାଣି ପ୍ରାଣାୟାମରେ ତତ୍ପର ହୋଇଯିବା ଉଚିତ। ଏପରି କଲେ ଅଧା ମାସ ଭିତରେ ସେ ଆଗତ କାଳକୁ ଜାଣିବାକୁ ସମର୍ଥ ହୋଇଯାଏ। ହୃଦୟ ସ୍ଥିତ ପ୍ରାଣବାୟୁ ସଦା ଅଗ୍ନିକୁ ଉଦ୍ଦୀପ୍ତ କରୁଥାଏ। ତାହାକୁ ଅଗ୍ନିର ସହାୟକ କୁହାଯାଇଅଛି। ସେହି ବାୟୁ ବାହାରେ ଭିତରେ ସର୍ବତ୍ର ବ୍ୟାପ୍ତ ଓ ମହାନ। ଜ୍ଞାନ, ବିଜ୍ଞାନ, ଉତ୍ସାହ ଏସବୁ ପ୍ରବୃତ୍ତି ବାୟୁ ଦ୍ୱାରା ହୋଇଥାଏ। ଯିଏ ବାୟୁକୁ ଜିଣିଗଲା, ସେ ସମସ୍ତ ଜଗତକୁ ଜିଣିଗଲା। ସାଧକ ଜରା ମୃତ୍ୟୁକୁ ଜିଣିବା ଇଚ୍ଛାରେ ସଦା ଧାରଣାରେ ସ୍ଥିତ ରହିବା ଉଚିତ। କାରଣ ଯୋଗ ପରାୟଣ ଯୋଗୀ ଭଲ ଭାବରେ ଧାରଣା ଓ ଧ୍ୟାନରେ ତତ୍ପର ରହିବା ଉଚିତ। କମାର ଯେପରି ଭାଟିକୁ ଫୁଙ୍କି ଫୁଙ୍କି ସେହି ବାୟୁ ଦ୍ୱାରା ତାର ସମସ୍ତ କାର୍ଯ୍ୟ ସିଦ୍ଧି କରିଥାଏ, ସେହିପରି ଯୋଗୀ ମଧ୍ୟ ବାରମ୍ବାର ପ୍ରାଣାୟାମ ଅଭ୍ୟାସ କରିବା ସହିତ ଉଚିତ। ପ୍ରାଣାୟାମ କାଳରେ ଯେଉଁ ଆରାଧ୍ୟ ପରମେଶ୍ୱରଙ୍କୁ ଧ୍ୟାନ କରାଯାଏ, ତାଙ୍କର ସହସ୍ର ସଂଖ୍ୟାରେ ମସ୍ତକ, ନେତ୍ର, ପାଦ, ହସ୍ତ ରହିଛି ଏବଂ ସେ ସମସ୍ତ ଗ୍ରନ୍ଥିକୁ ଆବୃତ କରି ତାହାଠାରୁ ମଧ୍ୟ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ସ୍ଥିତ ଅଟନ୍ତି। ଆରମ୍ଭରେ ବ୍ୟାହୃତି, ଶେଷରେ ଶିରମନ୍ତ୍ର ସହିତ ଗାୟତ୍ରୀକୁ ତ୍ରିବାର ଜପି ପ୍ରାଣବାୟୁ ଯୁକ୍ତ ଅଟକାଇ ରଖିବା ଉଚିତ। ପ୍ରାଣକୁ ପ୍ରକାର ଆୟାମ କରିବା ହିଁ ପ୍ରାଣାୟାମ। ଚନ୍ଦ୍ର ଓ ସୂର୍ଯ୍ୟ ପ୍ରଭୃତି ଗ୍ରହ ଯାଆସ କରୁଥାନ୍ତି, କିନ୍ତୁ ପ୍ରାଣାୟାମ ପୂର୍ବକ ଧ୍ୟାନ ପରାୟଣ ହେଉଥିବା ଯୋଗୀ ଯାଇକରି ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଅର୍ଥାତ୍ ସେମାନେ ମୁକ୍ତ ହୋଇଯାଇଛନ୍ତି। ହେ ଦେବୀ, 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି କୁଶାଗ୍ରରେ ବୁନ୍ଦାଏ ଜଳ ପିଇବା ଦ୍ୱାରା ଦ୍ୱିଜ ଯେଉଁ ଫଳ ପ୍ରାପ୍ତି ହୁଏ, ତାହା ବ୍ରାହ୍ମଣଙ୍କୁ କେବଳ ଧାରଣା ଅଥବା ପ୍ରାଣାୟାମ ଦ୍ୱାରା ମିଳିଥାଏ। ଯେଉଁ ଦ୍ୱିଜ ସକାଳୁ ଉଠି କେବଳ ପ୍ରାଣାୟାମ କରେ, ସେ ତାହାର ସମସ୍ତ ପାପକୁ ଶୀଘ୍ର ବିନଷ୍ଟ କରି ବ୍ରହ୍ମଲୋକକୁ ଯାଏ। ଯେ ଆଳସ୍ୟ ରହିତ ହୋଇ ସଦା ଏକାନ୍ତରେ ପ୍ରାଣାୟାମ କରେ, ସେ ଜରା ମୃତ୍ୟୁକୁ ଜିଣି ବାୟୁ ସଦୃଶ ଗତିଶୀଳ ହୋଇ ଆକାଶରେ ବିଚରଣ କରେ। ସେ ସିଦ୍ଧଗଣଙ୍କ ସ୍ୱରୂପ କାନ୍ତି, ମେଧା, ପରାକ୍ରମ ଓ ଶୌର୍ଯ୍ୟ ଲାଭ କରେ। ତାହାର ଗତି ବାୟୁ ପରି ହୋଇଯାଏ। ତାହାକୁ ପ୍ରଶଂସନୀୟ ସୌଖ୍ୟ ଓ ପରମ ସୁଖ ପ୍ରାପ୍ତ ହୁଏ। ହେ ଦେବେଶ୍ୱରୀ, ଯୋଗୀ ଯେଉଁ ପ୍ରକାରେ ବାୟୁ ଦ୍ୱାରା ସିଦ୍ଧ ପ୍ରାପ୍ତ କରେ, ତାହା ମୁଁ କହିଦେଲି। ଏବେ ତେଜ ଦ୍ୱାରା ସେ କିପରି ସିଦ୍ଧ ଲାଭ କରେ, ତାହା କହୁଛି। ସେ ଏଭଳି ଏକାନ୍ତ ସ୍ଥାନରେ ସୁଖାସନ ବସିବା ଉଚିତ, ଯେଉଁଠି ଅନ୍ୟ ଲୋକଙ୍କର କୌଣସି ପ୍ରକାର କୋଳାହଳ ଶୁଭୁନଥିବ। ଏପରି ସ୍ଥାନରେ ବସି ଚନ୍ଦ୍ର, ସୂର୍ଯ୍ୟ, ବାମ ଦକ୍ଷିଣ ନେତ୍ର ଓ କାନ୍ତିରେ ପ୍ରକାଶିତ ମଧ୍ୟବର୍ତ୍ତୀ ସ୍ଥାନ ଭ୍ରୁକୁଟିର ମଧ୍ୟଭାଗରେ ଯେଉଁ ଅଗ୍ନିର ତେଜ ଅବ୍ୟକ୍ତ ରୂପରେ ପ୍ରକାଶିତ ହେଉଛି, ତାହାକୁ ଆଳସ୍ୟ ରହିତ ଯୋଗୀ ଦୀପଶୂନ୍ୟ ଅନ୍ଧକାରମୟ ସ୍ଥାନରେ ଚିନ୍ତନ କରି ନିଶ୍ଚୟ ଦେଖିପାରିବ। ଯୋଗୀ ହାତରେ ଆଙ୍ଗୁଳି ମାନଙ୍କ ଦ୍ୱାରା ଦୁଇ ନେତ୍ରକୁ କିଞ୍ଚିତ ଚାପି ରଖି ନ ରଖି ସେ ଦୁଇଟିର ତାରାକୁ ଦେଖି ଏକାଗ୍ରଚିତ୍ତରେ ଅଧ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହାକୁ ହିଁ ଚିନ୍ତନ କରିବ। ତାପରେ ଅନ୍ଧକାର ଭିତରେ ବି ଧ୍ୟାନ କଲେ ସିଧା ସିଧା ହୋଇ ବସିବ। ଅଞ୍ଜଳି ବାନ୍ଧି ତୁଣ୍ଡକୁ ସେ ସେହି ଈଶ୍ୱରୀୟ ଜ୍ୟୋତିକୁ ଦେଖିପାରିବ। ସେହି ଜ୍ୟୋତି ଧଳା, ଲାଲ, ହଳଦିଆ, କଳା ଓ ଇନ୍ଦ୍ରଧନୁ ପରି ନାନା ବର୍ଣ୍ଣ ହୋଇଥାଏ। ଭ୍ରୁକୁଟି ମଧ୍ୟଭାଗରେ ଲଲାଟବର୍ତ୍ତୀ ବାଳସୂର୍ଯ୍ୟ ପରି ତେଜୟାନ ଦିଶୁଥିବା ସେହି ଅଗ୍ନିଦେବଙ୍କର ସାକ୍ଷାତକାର କରି ଯୋଗୀ ଇଚ୍ଛାନୁସାରେ ରୂପ ଧାରଣ କରିପାରେ ତଥା ମନବାଞ୍ଛିତ ଶରୀର ଧାରଣ କରି କ୍ରୀଡ଼ା କରେ। ଯୋଗୀ ଅଭ୍ୟାସ ଦ୍ୱାରା କାରଣ ତତ୍ତ୍ୱକୁ ଶାନ୍ତ କରି ତହିଁରେ ଆବିଷ୍ଟ ହେବା, ଅନ୍ୟ ଶରୀରରେ ପ୍ରବେଶ କରିବା, ଅଣିମାଦି ଗୁଣ ଲାଭ କରିବା, ମନରେ ସବୁ କିଛି ଦେଖିପାରିବ। ଦୂରର କଥାକୁ ଶୁଣିବା ଓ ଜାଣିବା, ଅଦୃଶ୍ୟ ହୋଇଯିବା, ଅନେକ ରୂପ ଧାରଣ କରିପାରିବା ଏବଂ ଆକାଶରେ ବିଚରଣ କରିବା ଇତ୍ୟାଦି ସିଦ୍ଧିକି ଲାଭ କରିପାରେ। ଅନ୍ଧକାରରୁ ଅତୀତ ଓ ସୂର୍ଯ୍ୟ ସମତେଜସ୍ୱୀ ମହାଜ୍ୟୋତିର୍ମୟ ପୁରୁଷ ପରମାତ୍ମାଙ୍କୁ ମୁଁ ଜାଣେ। ଏପରି ଅନୁଭବ କରି ମନୁଷ୍ୟ କାଳ ବା ମୃତ୍ୟୁକୁ ଅତିକ୍ରମ କରିଯାଏ। ମୋକ୍ଷ ନିମନ୍ତେ ଏହା ଛଡ଼ା ଆଉ କିଛି ମାର୍ଗ ନାହିଁ। ହେ ଦେବୀ, ମୁଁ ତୁମ ଆଗରେ ତେଜସତ୍ୱ ତତ୍ତ୍ୱ ଚିନ୍ତନର ଉତ୍ତମ ବିଧି ବର୍ଣ୍ଣନା କରିଦେଲି। ଏହାଦ୍ୱାରା ଯୋଗୀ କାଳ ଉପରେ ବିଜୟୀ ହୋଇ ଅମରତ୍ୱ ଲାଭ କରେ। ହେ ଦେବୀ, ଏବେ ଅନ୍ୟ ଏକ ଶ୍ରେଷ୍ଠ ଉପାୟ କହୁଛି, ଯଦ୍ୱାରା ମୃତ୍ୟୁ ହୁଏ ନାହିଁ। ହେ ଦେବୀ, ଏହା ହେଲା ଧ୍ୟାନପରାୟଣ ଯୋଗୀଙ୍କର ଚତୁର୍ଥ ଗତି। ସାଧନା ଯୋଗୀ ନିଜ ଚିତ୍ତକୁ ବଶରେ ରଖି ଯଥାଯୋଗ୍ୟ ସୁଖାସନରେ ସିଧା ହୋଇ ବସିବ। ଅଞ୍ଜଳି ବାନ୍ଧି ତୁଣ୍ଡକୁ ଥଣ୍ଟ ପରି କରି ଧୀରେ ଧୀରେ ବାୟୁପାନ କରିବ। ଏପରି କଲେ କ୍ଷଣକ ଭିତରେ ତାକୁ ଭିତରେ ସ୍ଥିତ ଜୀବନଦାୟକ ଜଳବିନ୍ଦୁ ଝରିବାକୁ ଲାଗେ। ସେହି ବିନ୍ଦୁଗୁଡ଼ିକୁ ବାୟୁ ଦ୍ୱାରା ନେଇ ଶୁଙ୍ଘିବ। ଉକ୍ତ ଶୀତଳ ଜଳ ଅମୃତ ସ୍ୱରୂପ। ଯେଉଁ ଯୋଗୀ ପ୍ରତିଦିନ ତାହାକୁ ପାନ କରେ, ସେ କଦାପି ମୃତ୍ୟୁର ଅଧୀନ ହୁଏ ନାହିଁ। ତାକୁ କ୍ଷୁଧା ତୃଷ୍ଣା ଲାଗେ ନାହିଁ। ତାର ଶରୀର ଦିବ୍ୟ ଏବଂ ତେଜ ମହାନ ହୋଇଯାଏ। ସେ କେବଳ ହାତୀ ପରି ବେଗରେ ଘୋଡ଼ା ପରି ହୋଇଯାଏ। ତାହାର ଦୃଷ୍ଟି ଗରୁଡ଼ ପରି ତୀକ୍ଷ୍ଣ ହୋଇଯାଏ ଏବଂ ତାକୁ ଅନ୍ୟର କଥା ମଧ୍ୟ ଶୁଭେ। ତାହାର କେଶ କଳା କୁଞ୍ଚୁକୁଞ୍ଚିଆ ହୋଇଯାଏ ତଥା ଅଙ୍ଗକାରୀ ଗନ୍ଧର୍ବ ବିଦ୍ୟାଧରଙ୍କ ପରି ହୋଇଯାଏ। ସେପରି ମନୁଷ୍ୟ 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ ଏବଂ ବୃହସ୍ପତିଙ୍କର ତୁଲ୍ୟ ବୁଦ୍ଧିମାନ ହୋଇଯାଏ। ତାଠାରେ ଇଚ୍ଛା ଅନୁସାରେ ବିଚରଣ କରିବାର ଶକ୍ତି ଆସିଯାଏ ଏବଂ ସେ ସଦା ସୁଖୀ ହୋଇ ଆକାଶରେ ବିଚରଣ କରିବାର ଶକ୍ତି ପ୍ରାପ୍ତି ହୁଏ। ବରାନନେ, ଏବେ ମୃତ୍ୟୁ ଉପରେ ବିଜୟ ପାଇବାର ଆଉ ଗୋଟିଏ ବିଧି କହୁଛି, ଯାହାକୁ ଦେବତାମାନେ ଯତ୍ନପୂର୍ବକ ଗୁପ୍ତ ରଖିଛନ୍ତି। ଯୋଗୀ ପୁରୁଷ ନିଜ ଜିହ୍ୱାକୁ ମୋଡ଼ି ତାଳୁରେ ଲଗାଇବାକୁ ଚେଷ୍ଟା କରିବେ। କିଛି କାଳ ଏପରି କଲେ ତାହା କ୍ରମେ କ୍ରମେ ଲମ୍ବା ହୋଇ ଗଳାରେ ଘଣ୍ଟିକା ନିକଟରେ ପହଞ୍ଚିଯାଏ। ତାପରେ ସେତେବେଳେ ଜିହ୍ୱା ଘଣ୍ଟିକାକୁ ସ୍ପର୍ଶ କରେ, ସେତେବେଳେ ଶୀତଳ ସୁଧା ସ୍ରାବ ହୁଏ। ସେହି ସୁଧାକୁ ଯେଉଁ ଯୋଗୀ ସଦା ପାନ କରେ, ସେ ଅମରତ୍ୱ ଲାଭ କରେ। ଜୟ ଜଗନ୍ନାଥ।